ରେମୁଣା ବ୍ଲକ ନୂଆଗାଁ ପଞ୍ଚାୟତର ନାରୀଶକ୍ତି ମହିଳା ସଂଗଠନ ପକ୍ଷରୁ ରୋଟାରୀ କ୍ଲବ ସହାୟତାରେ ଚକ୍ଷୁ ପରୀକ୍ଷା ଓ ମୋତିଆବିନ୍ଦୁ ଚିହ୍ନଟ ଶିବିର ପ୍ରଜାମଣ୍ଡଳ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଆଖପାଖ ଅଞ୍ଚଳର 70 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇ ଆବଶ୍ୟକୀୟ ପରାମର୍ଶ ପ୍ରଦାନ କରାଯାଇଥିବା ବେଳେ 20 ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 17 ଜଣଙ୍କର ଅସ୍ତ୍ରୋପଚାର କରାଯିବାର ବ୍ୟବସ୍ଥା ହୋଇଛି। ଧୀରେନ୍ଦ୍ର କୁମାର ରାଉତ, ଧନଞ୍ଜୟ ବାରିକ, ଷ୍ଟାଫ୍ ନର୍ସ ରିତୁସ୍ମିତା ମହାନ୍ତିଙ୍କ ଦ୍ୱାରା ଚକ୍ଷୁ ପରୀକ୍ଷା ଏବଂ ରକ୍ତଚାପ ମାପ କରାଯାଇଥିଲା। ନାରୀନେତ୍ରୀ ରେଣୁ ବିଶ୍ୱାଳ, ସମିତି ସଭ୍ୟ କାର୍ତ୍ତିକ ଚନ୍ଦ୍ର ପାତ୍ର, ବିଦ୍ୟାଳୟ ସଭାପତି ଚିତ୍ତରଞ୍ଜନ ଜେନା ଅତିଥି ଭାବେ ଯୋଗ ଦେଇଥିଲେ। ନାରୀ ସଂଘର ସଭାନେତ୍ରୀ ସତ୍ୟଭାମା ପଣ୍ଡା, ସମ୍ପାଦିକା ସରସ୍ୱତୀ ଜେନା, ଉପସଭାନେତ୍ରୀ ଶାକମ୍ବରୀ ସିଂ, କୋଷାଧ୍ୟକ୍ଷା କବିତା ମଲ୍ଲିକ କହିଥିଲେ ଯେ ନାରୀଶକ୍ତି ସଂଗଠନ ପକ୍ଷରୁ ବର୍ଷସାରା ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥାଏ। ଏହି କାର୍ଯ୍ୟକ୍ରମ ତା ମଧ୍ୟରୁ ଗୋଟିଏ। ନାରୀଶକ୍ତିର ଅନ୍ୟତମ ସଦସ୍ୟା କାଞ୍ଚନବାଳା ମଲ୍ଲିକ, ଅନ୍ନପୂର୍ଣ୍ଣା ମଲ୍ଲିକ, ବାସନ୍ତୀ ମଲ୍ଲିକ, ରଞ୍ଜୁକ୍ତା ମଲ୍ଲିକ, ଅର୍ଚ୍ଚନା ମଲ୍ଲିକ, ସତ୍ୟଭାମା ପାଣିଗ୍ରାହୀ, ମୀନା କୁମାରୀ ସିଂ, ସୁକାନ୍ତି ମଲ୍ଲିକ, ଜୟଲକ୍ଷ୍ମୀ ଓଝା, ରଞ୍ଜିତା ବାରିକ, ଭାଗ୍ୟଶ୍ରୀ ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ।